ଚାଲନ୍ତୁ ଶୁଣିବା ଆଜିର କାହାଣୀ ମାନ ସମ୍ମାନ। ରାତି ପ୍ରାୟ 10:30। ଘର ସାମ୍ନାରେ ଚେୟାର ପକାଇ ବସିଥାନ୍ତି ରାଜୁର ବାପା। ରାତି ପାହିଲେ ରାଜୁର ବାହାଘର। ବାକି ଥିବା ସାଜସଜ୍ଜା ଲୋକଙ୍କ ଦ୍ୱାରା କରାଉଥାନ୍ତି। ଆଜି ଭଳି ଦିନରେ ବି ରାଜୁ ଘରେ ଉପସ୍ଥିତ ନଥିବାରୁ ବାପାଙ୍କ ମନ ଭାରି ଦୁଃଖ। ବାପାଙ୍କୁ ଅଫିସ ଯାଉଛି କହି ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଏଣେ ଢେର କାମ ବାକି ରହିଲାଣି। ଏତେ ସବୁ କାମ ଭିତରେ ରାଜୁ ମାର ଚିଡ଼ଚିଡ଼ା କଥାକୁ ଜମା ସହ୍ୟ କରିପାରୁନଥିଲେ ରାଜୁର ବାପା। ଦି ଜଣଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗିଯାଉଥାଏ। ଏତିକି ବେଳେ ଘର ଆଗରେ ଲାଗିଲା ରାଜୁର କାର୍। ରାଜୁ ଜଣେ ଝିଅର ହାତ ଧରି ବାହାରିଲା କାର୍ ଭିତରୁ। ଝିଅଟିର ବେକରେ ଥାଏ ମଙ୍ଗଳସୂତ୍ର, ମଥାରେ ମେଞ୍ଚାଏ ସିନ୍ଦୁର, ଆଉ ଦୁହିଁଙ୍କୁ ବେକରେ ଥିବା ଫୁଲମାଳ ସବୁ କିଛି ସ୍ପଷ୍ଟ କରିଦେଉଥିଲା। ବାପା ଆଉ କିଛି ନ ବୁଝି ଧାଇଁ ଯାଇ ରାଜୁକୁ ଏକ ଶକ୍ତ ଚାପୁଡ଼ା ପକାଇଲେ। ଘରଟା ଯାକର ଲୋକ ତାଜୁ, ଶେଷରେ ତୋର ଏଇଆ କରିବାର ଥିଲା? ବେଲଜ୍ଜା କୋଉଠିକାର! ମୁଁ ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? କାଲି ସକାଳେ ତୋ ବାହାଘର ହୋଇଥାନ୍ତା। ଆରେ, ମୁଁ ସେ ଝିଅ ଘର ଲୋକଙ୍କୁ କ'ଣ କହି ବୁଝେଇବି? ଯାହା ଜିଦ୍ କରି ବସିଥିଲୁ ଆଜି ସେଇଆ କଲୁ। ଛି ଛି, ମୋର ଆଉ ଏ ପରିବାରର ତ ସବୁ ମାନ ସମ୍ମାନ ଖାଇଲୁ। କୋଉ ମୁହଁରେ ପୁଣି ଏ ଘରକୁ ଫେରିଛୁ? ଚାଲିଯା ମୋ ଘରୁ। ଜୋରରେ ପାଟି କରି ଏମିତି ଅନେକ ଗାଳି ଦିଅନ୍ତି ରାଜୁର ବାପା ଓ ବଡ଼ ଭାଇ। ରାଜୁ ଆଉ ସୁମି ମୁଣ୍ଡ ନୁଆଇ ଚୁପଚାପ ଛିଡ଼ା ହୋଇଥାନ୍ତି। କାମ କରୁଥିବା ସବୁ ଲୋକ ନାଟକ ଦେଖିଲା ପରି ଚାହିଁ ରହିଥାନ୍ତି। ରାତିଟାରେ ଦାଣ୍ଡ ପିଣ୍ଡାରେ ଏସବୁ ଡ୍ରାମା ରାଜୁର ମାଆକୁ ଜମା ଭଲ ଲାଗୁନଥାଏ। ଏସବୁର ସମାଧାନ ପାଇଁ ଦୁହିଁଙ୍କୁ ପାଖକୁ ଗଲେ। ଦୁହିଁଙ୍କ ହାତ ଧରି ଘର ଭିତରକୁ ପାଛୋଟି ନେଲେ ମା। ହେଲେ ଘର ଭିତରେ ରାତିଟା ଯାକ ଏଇ କଥାକୁ ନେଇ ହୋ ହାଲ୍ଲା ଗଣ୍ଡଗୋଳ। ଶେଷରେ ମାଙ୍କ ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିଲା। ଘରର ମାନ ସମ୍ମାନ ଆଖି ଆଗରେ ରଖି ରାଜୁ ସହ ସୁମିର ବୈଦିକ ରୀତିରେ ପୁନର୍ବାର ବିବାହ କରିବାକୁ ମା ଅଳି ଧରିଲେ। ବାପାଙ୍କର ଏସବୁ ହଜମ ହେଉନଥାଏ। ରାତି ପାଇଥିଲେ ମନ୍ତ୍ରୀଙ୍କ ଝିଅ ସହ ବିବାହ ହୋଇଥାନ୍ତା। କେତେ ଆସବାବପତ୍ର, କେତେ ବିଡ଼ା ବିଡ଼ା ଟଙ୍କା ଆଣିଥାନ୍ତା ବୋହୂ। ହେଲେ ଏ ଗରିବ ଘରର ଝିଅଟାକୁ ଆଣି ସବୁ କିଛି ସାରିଦେଲା ସେ। ଏମିତି କିଛି ଭାବି ରକ୍ତ ଚାଉଳ ଚୋବାଉଥାନ୍ତି। ରାତି ପାହିଲା। ସବୁ ଅପେକ୍ଷାର ଅନ୍ତ ଘଟିଲା ରାଜୁ ଆଉ ସୁମି ପାଇଁ। ଆଜି ପରିବାରର ସ୍ୱୀକୃତି ଆଉ ସବୁ ରୀତିନୀତି ସହ ବିବାହ ହେବେ ଦୁହେଁ। ସକାଳର କେଇ ମୁହୂର୍ତ୍ତ ପରେ ଆରମ୍ଭ ହେଲା ବିବାହ କାର୍ଯ୍ୟ। ରାଜୁ ଏକଦମ ରାଜାଙ୍କ ପରି ଦିଶୁଥାଏ। ବହୁତ ଖୁସି ମଧ୍ୟ ଜଣାପଡ଼ୁଥାଏ, କାରଣ ସେ ଆଜି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଚୂଡ଼ାନ୍ତ ରୂପ ଦେବାରେ ସକ୍ଷମ ହୋଇଛି। ଆରମ୍ଭ ହୋଇଗଲା ହୋମ କାର୍ଯ୍ୟ। ପୁରୋହିତ ଯଥାଶୀଘ୍ର କନ୍ୟାକୁ ବେଦୀକୁ ଆଣନ୍ତୁ। ମୁଣ୍ଡରେ ହାତ ଲମ୍ବର ଓଢ଼ଣା ଟାଣି ଅଳତା ପିନ୍ଧା ପାଦରେ ଧୀରେ ଧୀରେ ଆସୁଥାଏ ସୁମି, ଯାହା ସୁମି ପାଇଁ ଏକ ନିଆରା ଅନୁଭବ। ଏମିତି ଦାଣ୍ଡରେ ତ ସେ କେବଳ ସାଥୀ ପିଲାଙ୍କ ସହ ଖପରା ଖେଳ ଖେଳିଛି। ଭୋକ ଉପାସକୁ ଖାତିର ନକରି ଓଢ଼ଣୀ ଉଡ଼େଇ ଦୁଇ ହାତ ଖୋଲି ବର୍ଷାରେ ନାଚିଛି। କିନ୍ତୁ ଆଜି ସବୁ କିଛି ବଦଳି ଯାଇଥିଲା। ଅଳତା ପିନ୍ଧା ପାଦରେ ଥିଲା ରୂପାର ଝୁଣ୍ଟିଆ, ହାତ ପାଦରେ ମେହେନ୍ଦି, ଦେହରେ ଲାଲ ରଙ୍ଗର ଦାମୀ ପାଟ ଶାଢ଼ୀ ସହ ବିଭିନ୍ନ ସୁନା ଅଳଙ୍କାର। ସେଦିନ ସୁମି କଣ୍ଢେଇଟେ ପରି ଦିଶୁଥିଲା। ଆଖି ସାମ୍ନାରେ ଖେଳି ଉଠୁଥିଲା ବାପଘରର ଅଭାବୀ ଜୀବନ। ବାପା ମାଙ୍କ ଅନୁପସ୍ଥିତି ଆଖିରେ ଲୁହ ଭରି ଦେଉଥାଏ। ସବୁ ପରେ ବି ମନର ମଣିଷକୁ ପାଇବା ଖୁସିରେ ମୁହଁରେ ଚେନାଏ ହସ ଖେଳିଯାଏ। କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ହେଲା ବିବାହ କାର୍ଯ୍ୟ। ସବୁଦିନ ପାଇଁ ପରଘରୀ ହେବାର ଦୁଃଖ ମନରେ ଥାଏ। ହେଲେ କାହା କାନ୍ଧରେ ମଥା ରଖି ମନର କୋହକୁ ହାଲକା କରିବାକୁ ସାହସ ନଥାଏ ସୁମି ପାଖରେ। ଶେଷରେ ରାଜୁର ହାତ ଧରି ଚାଲିଗଲା ଘର ଭିତରକୁ। ସ୍ୱାଗତ କରିବାକୁ ନା ଥିଲା ଧୂପ ଦୀପର ଆୟୋଜନ, ନା ଶୁଭୁଥିଲା ଶଙ୍ଖ ହୁଳହୁଳିର ନାଦ। ଅଷ୍ଟମଙ୍ଗଳା ପରେ ସବୁ ବାନ୍ଧବାନ୍ଧବ ଫେରିଗଲେ ନିଜ ନିଜ ଘରକୁ। ତା ପରଦିନଠାରୁ ଆରମ୍ଭ ହୋଇଗଲା ସୁମି ଉପରେ ନିର୍ଯାତନା।
ରାଜୁ ଘର ଗାଁରେ ହୋଇଥିବାରୁ ପ୍ରାୟ ସମସ୍ତେ ଭୂଇଁରେ ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ଉଠି ପଡ଼ନ୍ତି। ଗାଧୁଆ ସାରିବା ପରେ କାମକୁ ବାହାରି ପଡ଼ନ୍ତି ସମସ୍ତେ। ବାପାଙ୍କ ସକାଳୁ କଡ଼ା ନାଲି ଚା, ମାଆଙ୍କ ବିନା ଚିନିବାଲା ଚା, ଜଳଖିଆ ଘର ପାଇଁ ପ୍ରଥମ କାମ। ଠାକୁର ଘରେ ପ୍ରାୟ ସବୁ ଦେବାଦେବୀଙ୍କ ଫଟୋ। ଠାକୁର ପୂଜା ନିହାତି ଘଣ୍ଟାଏ ଯାଏ। ଏସବୁ ଆଗରୁ ବଡ଼ ବୋହୂଙ୍କ କାମ ଥିଲା, କିନ୍ତୁ ଏବେ ସବୁ କିଛି ସୁମିକୁ କରିବାକୁ ପଡ଼ିବ। ଏସବୁ କିଛି ସୁମି ଆଗରୁ ବୁଝି ନେଇଥିଲି ରାଜୁଠାରୁ। ଭୋରରୁ ଉଠିବା ନିହାତି ଆବଶ୍ୟକ ବୋଲି ଜାଣିଥିଲା ସୁମି। ପ୍ରଥମ ଦିନ ଉଠିବା ବେଳକୁ 6ଟା ହେଲା। ତା ପାଇଁ ଢେର କଥା ଶୁଣିବାକୁ ପଡ଼ିଲା ଶ୍ୱଶୁରଙ୍କ ଠାରୁ। କିନ୍ତୁ ତା ପରଦିନଠୁ ସଠିକ୍ ସମୟରେ ଉଠି ଗାଧୋଇ ଘର କାମରେ ଲାଗିପଡ଼େ ସୁମି। ସକାଳୁ ଶୀଘ୍ର ଉଠିବା, ଗାଧୋଇବା ଓ ଅଣନିଶ୍ୱାସୀ ହୋଇ କାମରେ ଲାଗିପଡ଼ିବା, ଏହି କଥା ଏତେ ସହଜ ନୁହେଁ। ସକାଳୁ ଉଠିବାର କୌଣସି ସମୟ ସୀମା ନଥିବା ଝିଅ ପାଇଁ ଏହା କଷ୍ଟକର କାମ। କେବେ ଶାଢ଼ୀ ପିନ୍ଧି ନଥିବା ଝିଅ ହଠାତ୍ ଶାଢ଼ୀ ଘରର ସବୁ କାମ ତୁଲାଉଛି। ହାତରେ ମୋଟା ମୋଟା ମେଞ୍ଚାଏ ପାଣି ଚୁଡ଼ି, ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ସୁମିକୁ ଯେମିତି ଏକ ପ୍ରକାର ବାନ୍ଧି ରଖିଛି। ଏସବୁ ଭାରି ଅଡ଼ୁଆ ଲାଗୁଛି କହି ରାଜୁ କାନ୍ଧରେ ମୁଣ୍ଡ ରଖି ସୁମି ଫୁଲେଇ ହେଇଯାଏ। କିନ୍ତୁ ଘରର ଅନ୍ୟ ଲୋକମାନଙ୍କ ପାଖରେ ମୁଣ୍ଡରେ ଓଢ଼ଣା ଦେବାକୁ ହାତ ଆପେ ଚାଲିଆସେ। ରାଜୁର ବାପା ବଡ଼ ବୋହୂର ଢେର ପ୍ରଶଂସା କରିବାକୁ ଲାଗନ୍ତି। ସୁମିଠୁ ବଡ଼ ବୋହୂକୁ ଅଧିକ ଭଲ ପାଆନ୍ତି ସେ, କାରଣ ତାଙ୍କ ପସନ୍ଦରେ ଘରକୁ ଆସିଥିଲେ ବଡ଼ ବୋହୂ। ସାଙ୍ଗରେ ବହୁତ ଯୌତୁକ ଆଣିଥିଲେ। କିନ୍ତୁ ସୁମି ଏ ଦୌଡ଼ରେ ପଛରେ ପଡ଼ିଯିବାରୁ ଅନେକ ନିର୍ଯାତନା ସହିବାକୁ ପଡ଼ୁଥିଲା। ବଡ଼ ଯାଆର କଟୁ କଥା, ଶ୍ୱଶୁରଙ୍କ ସବୁଥିରେ ତାଗିଦ ଓ ଗାଲି ଅସ୍ତବ୍ୟସ୍ତ କରୁଥିଲା ଜୀବନକୁ। ସୁମି ଉପରେ ବାପା ସବୁବେଳେ ଚିଡ଼ୁଥିଲେ। ସେ ଯେତେ ବି ଭଲ କାମ କଲେ ମଧ୍ୟ ଗାଳି ଗୁଲଜ କରନ୍ତି ବାପା। ପ୍ରତ୍ୟେକ ଦିନ ଝଗଡ଼ା ଲାଗେ ଘରେ। ବାପା କହନ୍ତି, ଧନୀ ଘର ଦେଖି ମୋ ପୁଅକୁ ବାହା ହେଇଗଲୁ। ବାପା ବାହା ଦେବାକୁ ସକ୍ଷମ ନୁହଁ ବୋଲି ଏମିତି କରିବାକୁ ବୋଧହୁଏ ଶିଖେଇ ଦେଇଥିବୁ। ଏମିତି ଅଲିଆ ଗଦାରୁ ବୋହୂ ଗୋଟେଇ କଳଙ୍କ ବୋଲିଦେଲା ଏ ରାଜୁ। ତା ସତ୍ତ୍ୱେ ମଧ୍ୟ ସୁମି ହସୁଥାଏ। ସମସ୍ତଙ୍କ ପ୍ରତି ସଦା ଉଦାର ଥାଏ। ଶାଶୁ ଶ୍ୱଶୁରଙ୍କ ସେବାରେ ସେ କେବେ ହେଳା କରିନି। ସବୁଦିନ ପରି ଦିନେ ସୁମିକୁ ଗାଲି କରିବା ସମୟରେ ବାପାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଲତ ମାରି ତଳେ ପଡ଼ିଗଲେ। ହାତ ଗୋଡ଼ ବଙ୍କା ହୋଇଗଲା। ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ହୋଇ ପଡ଼ୁଥାଏ। ଚିକିତ୍ସା ପାଇଁ ଘରକୁ ଡାକ୍ତର ଆସିଲେ। ଡାକ୍ତର କହିଲେ, ସ୍ନାୟୁଘାତ ଯୋଗୁଁ ବାପା ସବୁଦିନ ପାଇଁ ଅଚଳ ହୋଇଗଲେ। ବାପାଙ୍କ ସାହା ଭରସା ଏବେ କେବଳ ହ୍ୱିଲ୍ ଚେୟାର। ସେବେଠୁ ବାପା ସବୁଦିନ ପାଇଁ ଅଚଳ ହୋଇପଡ଼ିଲେ ହ୍ୱିଲ୍ ଚେୟାରରେ। ତାଙ୍କ ପାଟି ବି ଆଉ ଫିଟୁ ନଥାଏ। ତାଙ୍କ ଗାଧୋଇବା, ଖାଇବା ଠାରୁ ଆରମ୍ଭ କରି ସବୁ ନିତ୍ୟକର୍ମ ଠିକ୍ ସମୟରେ ଆସି କରିଦିଏ ସାନ ବୋହୂ। ଘୃଣା କରୁଥିବା ବୋହୂର ସେବା ପାଇବାକୁ ବାଧ୍ୟ ହୁଅନ୍ତି ସେ। ଅଚଳ ହେବା ପରଠୁ ପାଖ ମାଡ଼ନ୍ତିନି ଧନୀ ଘରର ବଡ଼ ବୋହୂ। ଏମିତିକି ତାଙ୍କ ଆଖପାଖରେ ଗଲେ ମୁଣ୍ଡରେ ଲୁଗା ନୁହେଁ, ନାକରେ ଲୁଗା ଦେଇ ଯିବା ଆସିବା କରିବାକୁ ଲାଗନ୍ତି। ଦିନେ ବାପାଙ୍କ ସାମ୍ନାରେ ବଡ଼ ବୋହୂ ତାଙ୍କ ସ୍ୱାମୀକୁ ଡାକି କହିଲେ, ଭଲ କରି ଦେଖ ତୁମ ବାପାଙ୍କୁ, ସେ ପୋଡ଼ାମୁହିଁ ସୁମି ମୋରି ରୁମ୍ ସାମ୍ନାରେ ଆଣି ଛାଡ଼ି ଦେଇଗଲା। ଛି ଛି, କେଡ଼େ ଅପରିଷ୍କାର କଲାଣି ଏ ବୁଢ଼ା। ସତ କହୁଛି, ମୁଁ ଏଠି ରହିପାରିବିନି। ଯେତେ ଶୀଘ୍ର ହେବ ଅନ୍ୟ କେଉଁଠି ରହିବାର ବନ୍ଦୋବସ୍ତ କର, ନହେଲେ କହିଦେଉଛି ମୁଁ ସିଧା ଚାଲିଯିବି ମୋ ବାପ ଘରକୁ। ବଡ଼ ପୁଅ ଏବେ ବି ଏଥିରେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ସେତେବେଳକୁ ବାପାଙ୍କ ଆଖିରେ ଆଖିଏ ଲୁହ। ସବୁ ଗର୍ବ ଅହଙ୍କାର ଅନାବନା ହୋଇ ଲୁହ ହୋଇ ଝରି ପଡ଼ୁଥାନ୍ତି। ପୂର୍ବରୁ କରିଥିବା ସବୁ କୁକର୍ମ ଗୋଟି ଗୋଟି କରି ଆଖି ସାମ୍ନାରେ ଖେଳି ଯାଉଛନ୍ତି। ସୁମି ଉପରେ କରିଥିବା ଅନ୍ୟାୟକୁ ସ୍ୱୀକାର କରି ମନ ଭିତରେ ପଶ୍ଚାତାପ କରୁଥାନ୍ତି। ସେତିକି ବେଳେ ସୁମି ଆସି ପଛରୁ ହ୍ୱିଲ୍ ଚେୟାର ହ୍ୟାଣ୍ଡେଲ ଧରି ଆଗକୁ ନେଲା। ସେତେବେଳେ ବାପା ସୁମିକୁ ଅନେକ କିଛି କହିବାକୁ ଚାହୁଁଥାନ୍ତି, ହେଲେ ସେ କିଛି କରିପାରୁନଥାନ୍ତି। ହ୍ୱିଲ୍ ଚେୟାରରେ ସେ କେବଳ ବସି କେବଳ ମନେ ମନେ ସୁମିକୁ ଆଶୀର୍ବାଦ କରୁଥାନ୍ତି। ତାର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ସେବେଠୁ ବାପାଙ୍କ ନୀତିଦିନିଆ କାମ ବୋଧହୁଏ କେବଳ ଏହା ହିଁ ପାଲଟିଗଲା।